ଦୁନିଆକୁ ସ୍ପଷ୍ଟ ରୂପେ ଦେଖିପାରୁନଥିଲେ ମଧ୍ୟ ନିଜ ପେଟ ପୋଷିବା ପାଇଁ କାହା ପାଖରେ ହାତ ନ ପତାଇ ନିଜର ଅନ୍ତର୍ନିହିତ କଳା ମାଧ୍ୟମରେ ନିଜ ପାଇଁ ଦାନା ଯୋଗାଡ଼ କରୁଛନ୍ତି ଗଞ୍ଜାମ ଜିଲ୍ଲା ବାଲିପଦର ଅଞ୍ଚଳର ମା ସିଂହାସିନୀ ଭୀମଭୋଇ ଦିବ୍ୟାଙ୍ଗ ଭଜନ ସନ୍ଧ୍ୟା ଟିମ୍ର କଳାକାରମାନେ। ଏହି କଳାକାରମାନେ ବିଭିନ୍ନ ସ୍ଥାନକୁ ଯାଇ ମନଛୁଆଁ ଭଜନ ପରିବେଷଣ କରିବା ସହିତ ସାଧାରଣ ଲୋକଙ୍କଠାରୁ ଯେଉଁ ସହାୟତା ପାଇଥାନ୍ତି, ସେଇଥିରେ ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବାଲିପଦର ଅଞ୍ଚଳର ଏହି ମା ସିଂହାସିନୀ ଭୀମଭୋଇ ଦିବ୍ୟାଙ୍ଗ ଭଜନ ସନ୍ଧ୍ୟା ଟିମ୍ର କଳାକାରମାନଙ୍କ ଦ୍ୱାରା ବେଲଗୁଣ୍ଠା ଗାଙ୍ଗପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଅନୁଷ୍ଠିତ ହୋଇଯାଇଛି ଏକ ଭାବପୂର୍ଣ୍ଣ ଭଜନ ସନ୍ଧ୍ୟା। ଭଜନ ଟିମ୍ର ନିର୍ଦ୍ଦେଶକ ବବ୍ରୁ ଭାନୁ ସ୍ୱାଇଁଙ୍କ ନିର୍ଦ୍ଦେଶନାରେ ଦିବ୍ୟାଙ୍ଗ କଳାକାର ବାଳକୃଷ୍ଣ ସ୍ୱାଇଁ, ସୂର୍ଯ୍ୟମଣି ବିଷୋୟୀ, ରଶ୍ମିତା ଗୁରୁ, ସୁଲେଖା ପ୍ରଧାନ, ରତ୍ନାକର ସେଠୀ, ବାବୁ ନାହକ, ମଙ୍ଗୁଳୁ କଅଁର ପ୍ରମୁଖ ନିଜର ସୁଲଳିତ ସ୍ୱରରେ ଭଜନ ପରିବେଷଣ କରିଥିବା ବେଳେ ସାଉଣ୍ଡ ଅପରେଟର ରଞ୍ଜିତ ସ୍ୱାଇଁ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶତାଧିକ ଶ୍ରୋତା ଏହି ଭଜନ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ତେବେ ଏହି ସଙ୍ଗୀତ ପରିବେଷଣ କଳା ଯୋଗୁଁ ଏହି ଦିବ୍ୟାଙ୍ଗ କଳାକାରମାନଙ୍କର ପରିବାର ପ୍ରତିପୋଷଣ ଏବଂ ତାଙ୍କ ସନ୍ତାନମାନଙ୍କର ପାଠପଢ଼ା କାର୍ଯ୍ୟ ସମ୍ଭବ ହୋଇପାରୁଥିବା ଯୋଗୁଁ ସେମାନଙ୍କୁ ଅଧିକ ସ୍ଥାନରେ ଭଜନ ପରିବେଷଣ କରିବାକୁ ସୁଯୋଗ ଦେବାକୁ 9337299782 ନମ୍ବରରେ ଯୋଗାଯୋଗ କରିବା ପାଇଁ ଭଜନ ସନ୍ଧ୍ୟା ଟିମ୍ ସଦସ୍ୟ ସୂର୍ଯ୍ୟମଣି ବିଷୋୟୀ ଅନୁରୋଧ କରିଛନ୍ତି।
ମୋ ନାଁ ହେଉଛି ସୂର୍ଯ୍ୟମଣି ବିଷୋୟୀ। ଆମର ମା ସିଂହାସନୀ ବାଲିପଦର ଦିବ୍ୟାଙ୍ଗ ଭଜନ ସନ୍ଧ୍ୟା ବାଲିପଦର। ଆମର ଆଜ୍ଞା ହେଉଛି ଏଇ ଦିବ୍ୟାଙ୍ଗ, ଆପଣମାନେ ଯେଉଁ ଦେଖୁଛନ୍ତି ଏଇ ପ୍ରୋଗ୍ରାମ, ଆମେ ଯେଉଁ ଗାଁ ସହର ଗଳିକନ୍ଦି ସବୁ ଯେଉଁ ଆମେ ବୁଲି କରୁ, ଏଇ ପ୍ରୋଗ୍ରାମ ଆଜ୍ଞା କେବଳ ଆମର ଜୀବନ ଜୀବିକା ପାଇଁ ଆମେ କରିବାକୁ ପଡ଼ୁଛି। ଯେଉଁଥିପାଇଁ ଏଥିପାଇଁ ଏଇ ଭଗବାନ ଯେଉଁ ଆମକୁ ଟିକେ ଦେଇଛନ୍ତି, ଯେଉଁ କଳା ଟିକେ ଦେଇଛନ୍ତି, ଏ କଳାକୁ ଆମେ ଲୋକମାନଙ୍କର ଆଗରେ ଆମେ ନିଜ କଳାକୁ ପରିପ୍ରକାଶ କରିବା ଯୋଗୁଁ ଆମର ଆପଣମାନଙ୍କ ସହାୟତାରେ ଆମର ଜୀବନ ଆଜ୍ଞା ବଞ୍ଚୁଛି। କିନ୍ତୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏଇ ଅନୁରୋଧ ମୋର ରଖିବେ, ଯେଉଁଟାକି ଏମିତି ଅନେକ ଗାଁରେ ଅନେକ ସହରରେ ଆମେ ଦେଖିବାକୁ ପାଉଛୁ ଅବହେଳିତ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ରହିଛନ୍ତି, ଯେଉଁଥିପାଇଁ କି ସେମାନଙ୍କର ପାଠପଢ଼ା ଆଉ ଏଇ ଯେଉଁ ଭଗବାନ ଟିକେ କଳା ଦେଇଛନ୍ତି, ଏଇ କଳାକୁ ନେଇ ଆଜ୍ଞା ଆମେ ବଞ୍ଚିଛୁ, ଏ କଳାକୁ ନେଇ ଆଜ୍ଞା ଆମର ପେଟ ଆମେ ପୋଷି ପାରୁଛୁ। କିନ୍ତୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଏଇ ମୋର ବାର୍ତ୍ତାକୁ ଆପଣମାନେ ଟିକେ ସରକାରଙ୍କ ପାଖରେ ଟିକେ ପହଞ୍ଚେଇବେ, ଯେଉଁଟାକି ଆମ ପାଇଁ ବହୁତ ଭଲ ଖୁସିର କଥା ହେବ। ଆଉ ଆପଣମାନେ ଯଦି ଚାହାନ୍ତି ଅନେକ ଜାଗାରେ ମଧ୍ୟ ଯଦି ପ୍ରୋଗ୍ରାମ୍ କିଛି ପାଆନ୍ତି, ତାହେଲେ ମଧ୍ୟ ଆମକୁ ଖବର ଦେବେ। ଏଇ ଫୋନ୍ ନମ୍ବରରେ ଆପଣ ଫୋନ୍ କରିପାରିବେ। ଆମେ ଆଜ୍ଞା ଆପଣମାନଙ୍କ ସହାୟତାରେ ଆମେ ଜୀବନ ଆମର ବହୁତ ଖୁସିରେ କଟିବ, କାରଣ ଆପଣମାନଙ୍କର ସହାୟତାରେ, ଆପଣମାନେ ସହାୟତା କଲେ ହୁଏତ କୁହାଯାଏ ମାନବ ସେବା ହିଁ ମାଧବ ସେବା। ଆଉ ଏତିକି କହି।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।